ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ମା କିଚକେଶ୍ୱରୀଙ୍କ ଯେଉଁ ନୂଆ ଭଜନ ଆସିବ ବୋଲି ଆମେ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ, ଆଜି ସକାଳ 9:30 ପରେ ପୂର୍ବୀ ମ୍ୟୁଜିକ୍ ପ୍ରେଜେଣ୍ଟସରେ ଆସିଅଛି।
ମାସେ କିଚକେଶ୍ୱରୀ ଭରି ଦେ ଥାଳ ସବୁରେ, ମାସେ କିଚକେଶ୍ୱରୀ ଭରି ଦେ ଥାଳ ସବୁରେ, ତୋଳିଛି ମୋ ଫୁଲ, ଗୁନ୍ଥିଛି ମୋ ହାର, ଗଳାରେ ପିନ୍ଧିବ ମା ମୋର।
ଆମେ ଅଛୁ ଖିଚିଙ୍ଗରେ, ସମସ୍ତଙ୍କ ମନରେ ଖୁସି। ଆପଣମାନେ ଦେଖୁଛନ୍ତି ଯେ ଗୀତ ଗାଇଛନ୍ତି ପୁରୀ ମ୍ୟୁଜିକ୍ର ଯେ ଚ୍ୟାନେଲର ହେଡ଼୍ ମଧ୍ୟ ଅଛନ୍ତି। ଟିକେ ଆମେ ପ୍ରତିକ୍ରିୟା ନେବା ଯେ ସକାଳୁ ସକାଳୁ ସେ ବହୁ ପ୍ରତିକ୍ରିୟାର ଅନ୍ତ ଘଟିଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବହୁ ପ୍ରତିକ୍ରିୟାର ଅନ୍ତ ଘଟିଛି। ଯେମିତି ମା ମୋ କେଡ଼େ ସୁନ୍ଦର ଗୀତଟିକୁ ଆଜି ସମସ୍ତଙ୍କ ଦର୍ଶକଙ୍କ ପାଖକୁ ପହଞ୍ଚି ଯାଇଛି, କେତେ ଖୁସି ଲାଗୁଛି?
ବହୁତ ତ ଖୁସି ଲାଗୁଛି, କିନ୍ତୁ ସବୁ ତ ସେ ମାଆଙ୍କର ଦୟା। ତେଣୁ ମା ଯାହା ଚାହିଁବେ ସେୟା, ମାଆଙ୍କର ଆଶୀର୍ବାଦରେ ସବୁ ଚାଲୁଛି, ମାଆଙ୍କର ନିର୍ଦ୍ଦେଶରେ ସବୁ ଚାଲୁଛି। ମା ହେଉଛନ୍ତି ଆମ ଇଷ୍ଟ ଦେବୀ, ତେଣୁ
ଏଇ ଗୀତଟି ଦର୍ଶକଙ୍କ ମନ କେତେ ଛୁଇଁବ ବୋଲି ଆଶା ରହିଛି?
ଦର୍ଶକଙ୍କ ମନକୁ ଛୁଇଁବ ବୋଲି ତ ଆମେ ଆଶା ରଖିଛୁ। ଦେଖିବା କ'ଣ ହେଉଛି ଆକୁ। ଯଦି ଭଲ ଲାଗିଲା ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। କମେଣ୍ଟରେ କ'ଣ ଆମର ଯଦି କିଛି ଭୁଲ ରହିଯାଇଥାଏ, ତାକୁ ବି ଆମେ ସୁଧାରିବା ଆଗକୁ, କାହିଁକିନା ଆହୁରି ମାଆଙ୍କର ଭଜନ ଆସିବାର ଅଛି, ଅଲଗା ଗୀତ ସବୁ ଆସିବାର ଅଛି। ତେଣୁ ପୁରୀ ମ୍ୟୁଜିକକୁ ଲାଇକ୍ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ।
ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ ଯେ ପୁରୀ ମ୍ୟୁଜିକ୍ର ହେଡ଼୍, ଆମେ ବର୍ତ୍ତମାନ ଯିବା ମନ୍ଦିରର ଯିଏ ପରିଚାଳକ ଅଛନ୍ତି, ଯାହାଙ୍କ ଦାୟିତ୍ୱରେ ମନ୍ଦିର ଟିକେ ଚାଲିଛି, ତାଙ୍କୁ ପ୍ରତିକ୍ରିୟା ନେବା। ସିଏ ଆଜି କେତେ ଖୁସି ଅଛନ୍ତି, ଯେହେତୁ ମାଆଙ୍କ ସିଏ ବି ଅଛନ୍ତି, ମାଆଙ୍କ ପୂଜାର୍ଚ୍ଚନା କରୁଥିଲେ। ଆଜ୍ଞା, ସ୍ୱାଗତ କରୁଛି। ଯେତେବେଳେ ଆଜି ମାଆଙ୍କ ଭଜନଟିଏ ଜଣେ ମହିଳାଙ୍କ କଣ୍ଠରୁ ସାରା ଦୁନିଆ ଦେଖିବ, ସାରା ଓଡ଼ିଶା ଦେଖିବ, କେତେ ଖୁସି ଲାଗୁଛି?
ଆଜି ତ ବହୁତ ଖୁସି ଲାଗୁଛି। ମା କିଚକେଶ୍ୱରୀଙ୍କ ମହିମା ପାଇଁ ଯେଉଁ ତାଙ୍କର ପ୍ରୟାସ, ସେଥିପାଇଁ ମୁଁ ଆମର ମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛି। ବିଶେଷ କରି ଦୀପକ ଭାଇ, ଯିଏ ଆମର ସ୍ଥାନୀୟ ବ୍ୟକ୍ତି, କିନ୍ତୁ ସିଏ ଆଜି ମାଆଙ୍କର ଏତେ ବଡ଼ ଯେଉଁ ମାନେ ମାଆଙ୍କର ପ୍ରସାର ପାଇଁ ଯେଉଁ ମାନେ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା। ଆଉ ରୁବି ମ୍ୟୁଜିକ୍ର ପ୍ରେଜେଣ୍ଟେସନରେ ଯେଉଁ ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ଗୀତଟି ଉନ୍ମୋଚନ ହେଇଛି, "ମୋ ମା କେତେ ସୁନ୍ଦର", ଏ ଗୀତଟି ପ୍ରାୟ 100କୁ 100 ଲୋକଙ୍କୁ ହୃଦୟକୁ ଜିତିପାରିବ ବୋଲି ମୋର ଆଶା। ମୁଁ ମାଆଙ୍କ ଠାରେ ନିବେଦନ କରୁଛି, ଆଗକୁ ତାଙ୍କ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଏପରି ମାଆଙ୍କର ପ୍ରଚାର ପ୍ରସାର କରନ୍ତୁ।
ଯେମିତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ମନ୍ଦିରର ଯିଏ ରହିଛନ୍ତି ପରିଚାଳକ, ତାଙ୍କୁ ପ୍ରତିକ୍ରିୟା ନେଉଥିଲେ। ଇଏ ମାଆଙ୍କ ଭଜନ ସମସ୍ତଙ୍କ ହୃଦୟକୁ ଛୁଇଁବ। ଇଏ ମା ଯେଉଁ ରହିଛନ୍ତି କିଚକେଶ୍ୱରୀ ଇଷ୍ଟ ଦେବୀ, ସେ ପରିଚିତ ସବୁ ବ୍ୟକ୍ତି ଏଇଠାରେ ଯେଉଁ ଭଜନ ରହିଛି ସବୁ ମୋବାଇଲରେ ଦେଖିବେ ସମସ୍ତେ। ଆମେ ଟିକେ କଣ୍ଠଶିଳ୍ପୀଙ୍କ ପ୍ରତିକ୍ରିୟା ନେବା, ଯେମିତି ଆମେ ସେଦିନ ନେଇଥିଲେ। ଆଜି କେତେ ଖୁସି ଅଛନ୍ତି? ଆଜି ରିଲିଜ୍ ହେଇଯାଇଛି, ସବୁ ୟୁଟ୍ୟୁବ୍ ସମସ୍ତଙ୍କ ମୋବାଇଲରେ ଆଜି ସେ ଭଜନଟି ଦେଖିବେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ
ମତେ କେତେ ଖୁସି ଲାଗୁଛି ଆଜି, ଯେମିତି ଆପଣ ଅଛନ୍ତି ମାଆଙ୍କ ମନ୍ଦିରରେ, ମାଆଙ୍କ ବେଢ଼ାରେ ଅଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଯେମିତି ଏବେ ଦର୍ଶକମାନେ ମୋବାଇଲକୁ ମୋବାଇଲ ଘୁରି ବୁଲିବ, ଭଜନଟି ଦେଖିବେ, ଆପଣଙ୍କର ପ୍ରଶଂସା ଆସିବ, ସେତିକି ଆପଣଙ୍କୁ ଗର୍ବ ଅନୁଭବ ନିଶ୍ଚିତ ହେଉଥିବ ବୋଲି ଆଶା ରହିବ।
ଆଜ୍ଞା।
ଆଉ ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ଯିବା ଟିକେ ଯିଏ ରହିଛନ୍ତି ପ୍ରଯୋଜିକା ରହିଛନ୍ତି, ସେ ଯେମିତି ଦେଖନ୍ତୁ, ଆମେ ଦେଖାଉଥିଲେ, ଇଏ ହେଉଛି ଖିଚିଙ୍ଗର ଯେଉଁ ଗୀତଟି ରିଲିଜ୍ ହେଇଛି ଆଜି, ବହୁତ ଖୁସିର କଥା, ଆନନ୍ଦର କଥା। ଚାରିଆଡ଼େ ସେ ମୋବାଇଲକୁ ମୋବାଇଲ ଘୁରି ବୁଲିବ। ସେଇ ଯେ ମୟୂରଭଞ୍ଜ ଜିଲ୍ଲାର ଯିଏ ଅଧିଷ୍ଠାତ୍ରୀ ଯେଉଁ ଦେବୀ ରହିଛନ୍ତି ମା କିଚକେଶ୍ୱରୀଙ୍କ ଆଜି ଭଜନଟି ବହୁ ପ୍ରତିକାର ଅନ୍ତ ଘଟି ରିଲିଜ୍ ହୋଇସାରିଛି। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।